ଇଏ ହେଉଛି ସେହି ଘରର ସାନ ଝିଅ ମମତା, ଯିଏକି ନିଜ ବଡ଼ ଭଉଣୀର ପୁଅକୁ ତଥା ନିଜ ପୁତୁରାକୁ ପ୍ରେମ କରୁଥିଲା। ଶେଷରେ ସେହି ପୁତୁରା ସହିତ ସମ୍ପର୍କ ରଖିଲା ବେଳେ ଧରା ପଡ଼ିଗଲା। ଆଉ ଇଏ ହେଉଛି ସେହି ପୁତୁରା ଗୋଲୁ, ଯିଏକି ନିଜ ମାଉସୀକୁ ହିଁ ପ୍ରେମ କରି ବସିଥିଲା। ଶେଷରେ ନିଜ ମାଉସୀକୁ ହିଁ ବିବାହ କରିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମମତାଙ୍କ ବାପା, ଯିଏକି ମମତା ଏବଂ ତା'ର ବଡ଼ ଭଉଣୀ ତଥା ଦୁଇଟି ଝିଅକୁ ଜନ୍ମ କରିଥିଲେ। ବଡ଼ ଝିଅକୁ ଶାଶୁଘର ପଠାଇ ଦେଇଥିଲେ, ଯାହାର ଏଇ ଗୋଲୁ ନାମକ ପୁଅଟି ଜନ୍ମ ହୋଇଥିଲା। ପୁଅକୁ ମଧ୍ୟ ବୟସ ହୋଇସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସାନ ଝିଅ ବାହା ହୋଇନଥିଲା, ସେ ଘରେ ରହିଥିଲା। ଛୋଟବେଳୁ ଗୋଲୁ ନିଜ ଅଜା ଘରେ ହିଁ ବଢ଼ି ଆସୁଥିଲା। ଅଜା ଘରେ ଖାଉଥିଲା, ଅଜା ଘରେ ପିଉଥିଲା, ଏମିତିକି ଅଜା ଘରେ ମଧ୍ୟ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଲୁ ବଡ଼ ହୋଇସାରିଥିଲା, ସ୍କୁଲ ଛାଡ଼ି କଲେଜକୁ ପାଠ ପଢ଼ିବାକୁ ଯାଉଥିଲା, ଗୋଲୁ ତାର ମାଉସୀ ସହିତ ଗୋଟେ ପ୍ରେମ ସମ୍ପର୍କ ଆରମ୍ଭ କରିଦେଇଥିଲା। ମାଉସୀ ମଧ୍ୟ ଗୋଲୁ ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲା। ମମତା ଆଉ ଗୋଲୁ ସମ୍ପର୍କରେ ମାଉସୀ ଆଉ ପୁତୁରା ହୋଇଥିଲେ ମଧ୍ୟ ଦୁହେଁ ଦୁହିଁଙ୍କୁ ଭଲ ପାଇଯାଇଥିଲେ। ଏମିତିକି ଅନୈତିକ ସମ୍ପର୍କରେ ମଧ୍ୟ ଲିପ୍ତ ହୋଇସାରିଥିଲେ। ଦୁଇ ଜଣ ଭାବିଥିଲେ ଯେତେବେଳେ ଘର ଲୋକ ଧରିଦେବେ ଦୁହିଁଙ୍କର ଅବସ୍ଥା କ'ଣ ହେବ, କିନ୍ତୁ ତଥାପି ଦୁଇ ଜଣ ଏ ପ୍ରେମ ସମ୍ପର୍କକୁ ଆଗକୁ ନେବାକୁ ଲାଗିଥିଲେ। ଦୁଇ ଜଣ ଅନେକ ଜାଗା ବୁଲିଛନ୍ତି, ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି, କିନ୍ତୁ କାହାକୁ କିଛି ଜଣାପଡ଼ୁନଥିଲା। କାରଣ ଦୁଇ ଜଣ ସମ୍ପର୍କରେ ମାଉସୀ ଆଉ ପୁତୁରା ହେଉଥିଲେ, କିଏ ବା ସନ୍ଦେହ କରିବ? ସେଥିପାଇଁ ଦୁହିଁଙ୍କୁ କେହି ସନ୍ଦେହ କରୁନଥିଲା। ଆଉ ଦୁଇ ଜଣ ସେମିତି ଅନୈତିକ ସମ୍ପର୍କ ରଖିବାରେ ଆଗକୁ ବଢ଼ି ବଢ଼ି ଯାଉଥିଲେ। ଦେଖୁ ଦେଖୁ ଦୁହିଁଙ୍କର ସମ୍ପର୍କକୁ 2 ବର୍ଷ ହୋଇଯାଇଥିଲା, ତଥାପି କିଛି ଜଣାପଡ଼ିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ରାତିରେ ଯାହା ସବୁ ଘଟିଯାଇଥିଲା ତାହା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସେଦିନ ମଧ୍ୟ ଗୋଲୁ ଅଜା ଘରକୁ ବୁଲିବାକୁ ଆସିଥିଲା। ରାତିରେ ଖାଇସାରିଥିଲା, ଖାଇସାରି ନିଜ ଅଜା ପାଖରେ ଶୋଇଯାଇଥିଲା। ଅଜା ପାଖରେ ଦାଣ୍ଡ ପିଣ୍ଡାରେ ଶୋଇଥିବା ବେଳେ ଘର ଭିତରେ ମାଉସୀ ଏକୁଟିଆ ଶୋଇଥିଲା। ଯେତେବେଳେ ରାତି 12ଟା ବାଜିଥିଲା, ଗୋଲୁ ସବୁଦିନ ଭଳି ତାର ମାଉସୀ ପାଖକୁ ଯିବାକୁ ବାହାରିଥିଲା। ଆଉ ରାତି ଅଧରେ ଗୋଲୁ ଉଠି ମାଉସୀ ପାଖକୁ ଯାଇଥିଲା। ସେଇଠି ଏଇ ମମତା ସହିତ ସମ୍ପର୍କ ରଖିଥିଲା। କିନ୍ତୁ ହଠାତ୍ ଏମିତି କେଜାଣି ଅଜା ସବୁ ଜାଣିପାରିଥିଲା। ଯେତେବେଳେ ଘର ଭିତରକୁ ଯାଇ ଦେଖିଥିଲା, ଅସଂଯତ ଅବସ୍ଥାରେ ଥିବାବେଳେ ଅଜା ଦେଖିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ପରିବାର ଲୋକେ ଉଠିଥିଲେ, ଗାଁର ସାହି ପଡ଼ିଶା ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ଆଉ ସେଇଠି ଟିକେ ଦେଖନ୍ତୁ ଏଇ ମମତା ଆଉ ଗୋଲୁକୁ କେମିତି ବିବାହ କରାଯାଇଥିଲା। ଦୁଇ ଜଣଙ୍କୁ ପ୍ରଥମେ ମାଡ଼ ମାରି ସାରିଲା ପରେ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ପଚରା ଯାଇଥିଲା। ଆଉ ଯେତେବେଳେ ଗୋଲୁ କହିଥିଲା କି ମୁଁ ମୋ ମାଉସୀକୁ ବିବାହ କରିବି, ସେତେବେଳେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ବାହାଘର କରାଯାଇଥିଲା, ଯେଉଁଠି ରାତି ଅଧରେ ଏହି ଘର ଭିତରେ ଆଉ ଏହି ଅବସ୍ଥାରେ ଗୋଲୁ ଏବଂ ମମତାର ବାହାଘର କରାଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ପ୍ରେମ ସମ୍ପର୍କ କରି ନିଜ ମାଉସୀକୁ ପୁତ୍ର ବିବାହ କଲା, ତାକୁ ନେଇ ପୁରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।